ନମସ୍କାର, ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲାର ରଣପୁରର ମଣିନାଗ ଘାଟି ଅତି ଭୟଙ୍କର ଡେଞ୍ଜରିୟସ୍ ଘାଟି। ଆପଣ ଯାଇଥିବେ କି ଯାଇନଥିଲେ, ଏ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୁରା ଡେଞ୍ଜରିୟସ୍ ଘାଟି। କିଛି ଦିନ ପୂର୍ବରୁ ଏଠି ଗୋଟେ ଦୁର୍ଘଟଣା, କାର ଆକ୍ସିଡେଣ୍ଟ ହେଇଥିଲା। ଏଠିରୁ ମେଲ୍ କାର ସେଇ ମଣିନାଗ ଉପରକୁ ଯାଉଥିଲେ କାରରେ, ଝି ଘାଟିରେ କାରଟି ପଲଟିଗଲା। ଗଡ଼ି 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 ମା ମଣିନାଗଙ୍କ କୃପାରୁ ଫ୍ୟାମିଲି ଲୋକଙ୍କର କିଛି ବି ହେଇନି, କାହାର, ସମସ୍ତେ ସୁରକ୍ଷିତ ଅଛନ୍ତି। କାରଟି ବର୍ତ୍ତମାନ ବି ସେଠାରେ ପଡ଼ିକି ଅଛି। ଆପଣ ଦେଖିବେ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି, ଡେଞ୍ଜରିୟସ୍ ଘାଟି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ଅନୁରୋଧ। ତୁ ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା ମଣିନାଗେଶ୍ୱରୀ, ଜୟ ମା ମଣିନାଗେଶ୍ୱରୀ, ଜୟ ମା ମଣିନାଗେଶ୍ୱରୀ। ଭିଉଟା ଦେଖନ୍ତୁ, ଅତି ଚମତ୍କାର ଭିଉ। ନୟାଗଡ଼ ଜିଲ୍ଲାର ରଣପୁରର ମା ମଣିନାଗ, ମା ମଣିନାଗ ମନ୍ଦିର, ମା ମଣିନାଗେଶ୍ୱରୀ। ଅତି ଭୟଙ୍କର ଡେଞ୍ଜରିୟସ୍ ଘାଟି। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଏଠାରେ ଦୁର୍ଘଟଣା ହେଇଥିଲା ଯେଉଁ କାର, ସେ କାରଟି ବର୍ତ୍ତମାନ ବି ପଡ଼ିଛି। ଚାଲନ୍ତୁ, ବାଟରେ ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପୁରା ଡେଞ୍ଜରିୟସ୍ ଘାଟି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରହସ୍ୟ ଇତିହାସର ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଏବେ ହିଁ ତଳେ ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଅତି ଭୟଙ୍କର ଡେଞ୍ଜରିୟସ୍ ଘାଟି। ମା ମଣିନାଗଙ୍କୁ ଦର୍ଶନ କରିବା ପାଇଁ ଫ୍ୟାମିଲି କାର୍ ନେଇକି ଆସୁଥିଲେ। ମଝି ରାସ୍ତାରେ କାର୍ଟି ଓଲଟି ପଡ଼ିଲା। ସେ କାର୍ଟି ବର୍ତ୍ତମାନ ପଡ଼ିଛି ସେମିତି ବାଟରେ, ମୁଁ ଆପଣଙ୍କୁ ଦେଖେଇବି। ସେମିତି ପଡ଼ିଛି, ପୁରା ଚୁନଚୁନା ହେଇଯାଇଛି କାର୍ଟା। ମା ମଣିନାଗେଶ୍ୱରୀଙ୍କର କୃପାରୁ ସେ ଫ୍ୟାମିଲିଙ୍କର ସମସ୍ତଙ୍କର କାହାର କିଛି ବି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର କିଛି ବି କ୍ଷତି ହେଇନି। ସେଥିରେ ଗୋଟେ ଛୋଟ ଛୁଆ ବି ମଧ୍ୟ ଥିଲା, କାହାର ବି କିଛି ହେଇନି। ଅତି ଭୟଙ୍କର ଘାଟି, ମା ମଣିନାଗେଶ୍ୱରୀ ଘାଟି, ମା ମଣିନାଗ ଘାଟି। ଦେଖନ୍ତୁ, ଫାଷ୍ଟ ଟର୍ଣ୍ଣିଂ ଆରମ୍ଭ ହେଲା। ପୁରା ମୁଣ୍ଡିଆର ପାହାଡ଼ଟା କାଟିକି ଘାଟି ରାସ୍ତା ତିଆରି ହେଇଛି। ଏଇ ସାଇଡ଼ରେ ସବୁ ଖୁଣ୍ଟ ପୋତା ହେଇଛି, ଲାଇନ୍ ସୁବିଧା, ରାତିରେ ମଧ୍ୟ ଲୋକ ଆସିପାରିବେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ଭଲରେ ଗାଡ଼ି ଶିଖିଛନ୍ତି କି ଆପଣଙ୍କର ଗାଡ଼ିର ବ୍ରେକ୍, ହର୍ନ ସବୁ ଠିକ୍ ଅଛି, ଘାଟି ଆସନ୍ତୁ, ଚଢ଼ନ୍ତୁ। ଯଦି ଆପଣ ଭଲରେ ଶିଖିନାହାନ୍ତି କି ଆପଣଙ୍କର ବ୍ରେକ୍ ହର୍ନ ଠିକ୍ ନାହିଁ, ଦୟାକରି ଏ ଘାଟି ଚଢ଼ନ୍ତୁ ନାହିଁ। ତଳେ ବାଇକ୍ଟି ଥୋଇକି ଏ ଘାଟିକି ଚାଲି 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 ରାସ୍ତାରେ ଆସନ୍ତୁ। ଡେଞ୍ଜରିୟସ୍ ଘାଟି, ଗୋଟେ ଟର୍ଣ୍ଣିଂ ଦେଖନ୍ତୁ। ଆସ ଭାଇ, ମିଶି ଗଛ ଲଗାଇବା। ରଣପୁରର ଅତି ଚମତ୍କାର। ଗଛ ହିଁ ଜୀବନ, ଆମେ ଜାଣିଛେ ଗଛ ହିଁ ଜୀବନ। ଗୋଟେ ଜୀବନର ମୂଲ୍ୟ ଯାହା, ଗୋଟେ ଗଛର ମୂଲ୍ୟ ସେଇଆ। ଆମକୁ ଆମ ଜୀବନ ରକ୍ଷା କରୁଛି, ଆମକୁ ନିଶ୍ୱାସ ପ୍ରଶ୍ୱାସ ଅମ୍ଳଜାନ ଦେଉଛି ଗଛ। ବୃକ୍ଷ ହିଁ ଜୀବନ। ଅତି ଚମତ୍କାର ଭୟଙ୍କର ଘାଟି। ଏ ଘାଟିରେ ଗାଡ଼ି ଚଲାଇବାକୁ ଭୟ ଲାଗୁଛି। କେବେ ବି ଯଦି ଆପଣ ରଣପୁର ଆସୁଛନ୍ତି, ମଣିନାଗ ମନ୍ଦିର ଆସିବା ପାଇଁ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଏ ଆକ୍ସିଡେଣ୍ଟ ପରଠୁ ଫୋର୍ ହ୍ୱିଲର୍, ଚାରିଚକିଆ ଯାନ ଆଉ ଆଲାଉ ନାହିଁ, ଆଉ ଛାଡ଼ି ଦେଉନାହାନ୍ତି ଉପରକୁ। ତଳେ ଥୋଇକି କାର୍ ଫାର, ଚାରିଚକିଆ ଯାନ ଚାଲି ଚାଲି ଆସିବେ। ଯଦି ବାଇକ୍ ଆଣୁଛନ୍ତି ତାହେଲେ ଆଲାଉ ଅଛି, ଉପରକୁ ଆସିପାରିବେ। ଆଉ ଅତି ସତର୍କତାର ସହିତ ଆପଣ ଆସିବେ, ସତର୍କ ହୋଇ। ବ୍ରେକ୍ ହର୍ନ ମୁଖ୍ୟ ଜିନିଷ। ଆଉ ଅତି ଭୟଙ୍କର ଘାଟି। ପୁରା ପାହାଡ଼।
ତିଆରି ହେଇଛି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଏମିତି ମୁଣ୍ଡିଆ ପାହାଡ଼ କାଟିକି ରାସ୍ତା ତିଆରି କରିଛନ୍ତି। ରଣପୁରର ଲୋକମାନେ ଅତି ପରିଶ୍ରମ କରି ରାସ୍ତା ତିଆରି କରିଛନ୍ତି। ଅତି ଚମତ୍କାର ଭୟଙ୍କର ରାସ୍ତା। ମୁଁ ଆପଣଙ୍କୁ ମନା କରୁନି ଆସିବା ପାଇଁ କି ଭୟ ଦେଖାଉନି, ଆପଣଙ୍କୁ ସତର୍କତା କରିଦେଉଛି କି ଏ ଘାଟି ଅତି ଭୟଙ୍କର ଘାଟି, ଅତି ସତର୍କତାର ସହିତ ଆପଣ ଆସିବେ ଯଦି ବା ଆସୁଛନ୍ତି। ଏ ହେଉଛି ଟର୍ଣ୍ଣିଂଟା, ଦେଖନ୍ତୁ, ଅତି ଭୟଙ୍କର। ଟିକିଏ ଏପଟ ସେପଟ ହେଇଗଲେ ପୁରା ଜୀବନ ଯିବାର ଭୟ। ଟିକେ ଯଦି ହଲଚଲ ଟିକେ ଯଦି ହେବେ ଆପଣ, ପୁରା ଗଡ଼ି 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 ତଳେ ପୁରା ଜୀବନ ଯିବ। ଅତି ଭୟଙ୍କର ଘାଟି, ମଣିନାଗ ଘାଟି। ଦେଖନ୍ତୁ, ଇଏ ହେଉଛି ସବୁଠୁ ଡେଞ୍ଜରିୟସ୍ ଟର୍ଣ୍ଣିଂଟା। ଦେଖନ୍ତୁ, ଏଇଟା ସବୁଠୁ ଡେଞ୍ଜରିୟସ୍ ଟର୍ଣ୍ଣିଂ। କମ ଇଏରେ ପୁରା ଡେଞ୍ଜରିୟସ୍ ଟର୍ଣ୍ଣିଂଟା। ଏଇ ଟର୍ଣ୍ଣିଂଟା ବୁଲେଇଲା ଆସିକି ଦେହ ମୁଣ୍ଡ ଶୀତେଇ ପଡ଼ୁଛି। ବାহ, ଆମେ ପାସ୍ କରିଗଲେ। ଗଲା ବସିକି ମଧ୍ୟ ଏଇ ଟର୍ଣ୍ଣିଂଟାରେ ମୋତେ ବହୁତ ଭୟ ଲାଗିଥିଲା, ଡେଞ୍ଜରିୟସ୍ ଟର୍ଣ୍ଣିଂଟା। ଟିକେ ଯଦି ଏପଟ ସେପଟ ହୁଏ, ଜୀବନ ଚାଲିଯିବ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଯଦି ଭଲରେ ଶିଖିଛନ୍ତି ବାଇକ୍, ଏ ଘାଟି ଚଢ଼ନ୍ତୁ। ଯଦି ଭଲରେ ଶିଖିନାହାନ୍ତି, ଆପଣଙ୍କର ଗାଡ଼ିର କିଛି ଅସୁବିଧା ଅଛି, ବ୍ରେକ୍ ନାହିଁ କି ହର୍ଣ୍ଣ ନାହିଁ, କିଛି ନାହିଁ, ଆପଣ ଏଇ ଘାଟି ଚଢ଼ନ୍ତୁ ନାହିଁ। ତଳେ ଗାଡ଼ିଟି ଥୋଇକି ଆରାମରେ ଲୋକ ଚାଲି ଚାଲି ବି ଆସୁଛନ୍ତି। ଚାଲି ଚାଲି ମା ମଣିନାଗକୁ ଦର୍ଶନ କରନ୍ତୁ, ମା ମଣିନାଗେଶ୍ୱରୀଙ୍କୁ ଦର୍ଶନ କରନ୍ତୁ। ଇଏ ଗୋଟେ ଟର୍ଣ୍ଣିଂ, ଅତି ଭୟଙ୍କର ଟର୍ଣ୍ଣିଂ। ପୁରା ଖତରନାକ ରାସ୍ତା ଦୁଇପଟେ, ଏପଟ ସାଇଡ଼ଟା ମୁଣ୍ଡିଆ ତ ପୁରା ଖତରନାକ ରାସ୍ତା। କେତେ ମାସ, କେତେ ଦିନ, କେତେ ବର୍ଷ ଲାଗିଥିବ ଏ ରାସ୍ତା ତିଆରି କରିବାକୁ, ମୁଁ ଖାଲି ଟିକେ ଭାବୁଛି କେତେ କଷ୍ଟରେ ଏ ରାସ୍ତା ତିଆରି ହେଇଥିବ। ମା ମଣିନାଗେଶ୍ୱରୀଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ବିନା କିଛି ବି ଅସମ୍ଭବ ନୁହଁ। ତାଙ୍କ ଆଶୀର୍ବାଦ ଥିଲେ ସବୁ ହିଁ ସବୁ ସମ୍ଭବ। ଏଇ ଦେଖନ୍ତୁ, ଏ ହେଉଛି ସେ ଭୟଙ୍କର ଦୃଶ୍ୟ, ଭୟଙ୍କର କାର୍। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଥରେ, କାର୍ଟି ଗଡ଼ି ଗଡ଼ି ଏଇ ମଝି ରାସ୍ତାରେ ଆସିକି ପଡ଼ିଲା। ମା ମଣିନାଗେଶ୍ୱରଙ୍କ ଆଶୀର୍ବାଦରୁ ଫ୍ୟାମିଲି ଲୋକଙ୍କର କାହାର କିଛି ବି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। କାର୍ଟି ପୁରା ଚୁନଚୁନା ହେଇଯାଇଛି ଭାଙ୍ଗିକି। ଦେଖନ୍ତୁ, ଏ କାର୍ଟି ନେବେ ମଧ୍ୟ କେମିତି ଏଠାରୁ? ଏ ମୁଣ୍ଡିଆ ଜଙ୍ଗଲରେ ଏ କାର୍ଟି ନେବେ କେମିତି? ସେମିତି ପଡ଼ିଛି। ଅତି ଭୟଙ୍କର ଦୁର୍ଘଟଣା। ମାଙ୍କର ଆଶୀର୍ବାଦ ଥିଲେ କିଛି ଦେହରେ ମଧ୍ୟ ଧୂଳି ଟିକେ ପଡ଼ିବନି। ମାଙ୍କର ଆଶୀର୍ବାଦ। ଅତି ଭୟଙ୍କର ରାସ୍ତା ଓ ଚମତ୍କାର ରାସ୍ତା। ଏମିତି ଭୟଙ୍କର ରାସ୍ତା ଘାଟି ମୁଁ ତ ଆଗରୁ କେବେ ଦେଖିନି କି ଯାଇନି। ବୁଢ଼ାବୁଢ଼ୀ ଘାଟି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ସେ ଆଠୁ କମ୍ ଡେଞ୍ଜରିୟସ୍। ଇଏ ହେଉଛି ଅଧିକ ଡେଞ୍ଜରିୟସ୍ ଘାଟି ଆଉ ଅଧିକ ଟର୍ଣ୍ଣିଂ ଓ ଭୟଙ୍କର ଘାଟି। ସୋ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି, ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣ ଘରେ ବସିକି ଭିଡ଼ିଓଟି ଆପଣ ମୋବାଇଲରେ ଦେଖି ଦେଉଛନ୍ତି। ଆପଣ ଆମକୁ ଗୋଟେ ଭିଡ଼ିଓ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଦୟାକରି ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତଳେ ନାଲିରେ ସବସ୍କ୍ରାଇବ୍ ଲେଖା ହେଇଛି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଏମିତି ଆମକୁ ସାହସ ଦେଉଛି ଏମିତି ନୂଆ ନୂଆ ଜାଗାକୁ ଯାଇକି, ଡେଞ୍ଜରିୟସ୍ ଭୟଙ୍କର ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ସୋ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ବିନା ଏ ଅସମ୍ଭବ। ଆପଣମାନଙ୍କର ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ଡେଞ୍ଜରିୟସ୍ ଭୟଙ୍କର ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ଜୟ ମା ମଣିନାଗେଶ୍ୱରୀ, ଜୟ ମା ମଣିନାଗେଶ୍ୱରୀ, ଜୟ ମା ମଣିନାଗେଶ୍ୱରୀ। ମା ମଣିନାଗେଶ୍ୱରୀଙ୍କୁ ଆମର କୋଟି କୋଟି ପ୍ରଣାମ। ଆମକୁ ଭଲରେ ଭଲରେ ଉପରୁ ଏତେ ବାଟ ଆଣି ସାରିଲେଣି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ଆପଣଙ୍କୁ ଏମିତି ନୂଆ ନୂଆ ରହସ୍ୟ ଇତିହାସମୟ ଜାଗାକୁ ନେବୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇ ଚାଲିବୁ। ସୋ ଭିଡ଼ିଓଟି କେମିତି କ'ଣ ଲାଗିଲା ତଳେ କମେଣ୍ଟ ବକ୍ସରେ ମତାମତ ଦେବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ତଳେ ଗୋଟେ ଜାଗାରେ ଗାଡ଼ି ରଖିକି ଆମେ କେଉଁଠୁ ଆସିଲେଣି, କେଉଁ ମୁଣ୍ଡିଆ ପାହାଡ଼ ଉପରୁ ଆମେ ଆସିଲେଣି। ଗୋଟେ ଜାଗାରେ ଗାଡ଼ି ରଖିକି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଉ ଟିକେ ଆଗକୁ ଦେଖନ୍ତୁ କେମିତି ମୁଣ୍ଡିଆ ଗୁଡ଼ା କାଟିକି କେମିତି ରାସ୍ତା ତିଆରି ହେଇଛି, ଅତି ଭୟଙ୍କର। ଜୟ ମା ମଣିନାଗେଶ୍ୱରୀ, ଜୟ ମା ମଣିନାଗେଶ୍ୱରୀ, ଜୟ ମା ମଣିନାଗେଶ୍ୱରୀ। ମାଆଙ୍କ ନାଁ ନେଇକି ଯୁଆଡ଼େ ଯିବେ ଆପଣଙ୍କ ଦେହରେ ଧୂଳି ମଧ୍ୟ ପଡ଼ିବ। ସୋ ଏଇଠାରେ ଗାଡ଼ି ରଖିବା, ମୁଁ ଆପଣଙ୍କୁ ଦେଖାଉଛି କେଉଁଠାରୁ ଆମେ ଆସିଲେଣି, କେଉଁଠି ମା ମଣିନାଗେଶ୍ୱରୀ ପୂଜା ପାଉଛନ୍ତି, ମା ମଣିନାଗେଶ୍ୱରୀଙ୍କର ମନ୍ଦିର କେଉଁଠି ଦେଖନ୍ତୁ। Wow, beautiful. ଦେଖନ୍ତୁ ପୁରା ଶୀର୍ଷ ପାହାଡ଼ ଉପରେ ମଣିନାଗ, ମା ମଣିନାଗ, ମା ମଣିନାଗେଶ୍ୱରୀ ଦେଖନ୍ତୁ ଏଇଠି ଦେଖାଯାଉଛି। ହ୍ୱାଇଟ୍ କଲର୍ ଦିଆହେଇଛି ଦେଖନ୍ତୁ ଏଇଠି। ଏଇଠାରୁ ଏଇ ଖୁଣ୍ଟି ଗୁଡ଼ା ଦେଖନ୍ତୁ ଦେଖାଯାଉଛି ସବୁ ଖୁଣ୍ଟି ଗୁଡ଼ା। ଏଇଠାରୁ ଆମେ ଆସିଲେଣି, ପୁରା କେତେ ବାଟ ଆସିଲେଣି ଦେଖନ୍ତୁ ଆମେ କେଉଁଠି ଯାଇକି ମା ପୂଜା ପାଉଛନ୍ତି। ପୁରା ଡେଞ୍ଜରିୟସ୍ ଘାଟି। ଆପଣ ଯଦି ବି ଆସୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି ତଳେ ଗାଡ଼ି ଥୋଇକି ଚାଲି ଚାଲି ଯାଆନ୍ତୁ। ଯଦି ଭଲରେ ଶିଖିଛନ୍ତି ତାହେଲେ ଗାଡ଼ି ନେଇକି ଯାଆନ୍ତୁ। ଯଦି ଭଲରେ ଶିଖିନାହାନ୍ତି, ଗାଡ଼ିର କିଛି ଅସୁବିଧା ଅଛି, ହର୍ନ ବାଜୁନି କି ବ୍ରେକ୍ ଧରୁନି, ତାହେଲେ ଗାଡ଼ି ନିଅନ୍ତୁନି, ତଳେ ଥୋଇକି ଯାଆନ୍ତୁ। ଜୟ ମା ମଣିନାଗେଶ୍ୱରୀ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ। ଏ ହେଉଛି ସେ କାର୍, ଦେଖନ୍ତୁ ପୁରା ଚୁନଚୁନା ହେଇଯାଇଛି, ଭାଙ୍ଗିକି ପୁରା ଗୁଣ୍ଡ ହେଇଯାଇଛି। ଫ୍ୟାମିଲି ଏଥିରେ ଯାଉଥିଲେ, ମଝିରୁ ଠିକ୍ ମଝିରେ ଘାଟିରୁ ଏ ଲେଉଟି ପଇଲା। ପଛ ଭାଗଟା ଦେଖନ୍ତୁ ପୁରା ଗୁଣ୍ଡ ହେଇଯାଇଛି, ପୁରା ଚେପା ହେଇକି ପୁରା ଚୁନଚୁନା ହେଇଯାଇଛି, ରାସ୍ତା ମଝିରେ ପଇଲା। ରଣପୁର ଗାଁ ଲୋକ ଆସିକି ତାକୁ ଗଡ଼େଇ ଦେଇଛନ୍ତି, ରାସ୍ତା ସାଇଡ଼୍ କରିଦେଇଛନ୍ତି ରାସ୍ତା। କାର୍ଟା ସେମିତି ପଡ଼ିଛି,